Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ମୁଇଁ ନେଇକରି ଆସିଛେ ପାଷ୍ଟ ଟେନ୍ସ ବିଷୟରେ, ଯେନ୍ଟାକି ଆମେ ଡିଟେଲ ୟୁଜ୍ ଆଉ ଷ୍ଟ୍ରକ୍ଚର ଶିଖମା ଆମେ ପାଷ୍ଟ ଟେନ୍ସର। ତ ଫ୍ରେଣ୍ଡ, ଆମେ ପାଷ୍ଟ ଟେନ୍ସ କେତେବେଲେ ୟୁଜ୍ କରିଥିସୁଁ? ଯେତେବେଲେ ଗୋଟେ ସିଚୁଏସନ୍ ଆମର ଅତୀତରେ କମ୍ପ୍ଲିଟ୍ ହେଇଯାଇଛି ଆଉ ସେଟାକେ ଆମେ ମନେ ପକେଇ କରି ଯଦି ଆଟ୍ ପ୍ରେଜେଣ୍ଟ ଆମେ ଯଦି କହୁଛୁ ଫ୍ରେଣ୍ଡ, ସେ କେସ୍ରେ ଆମେ ପାଷ୍ଟ ଟେନ୍ସ ୟୁଜ୍ କରିଥିସୁଁ। ତ ଫ୍ରେଣ୍ଡ, କଥା ନା ଅଛି କି if one second pass, that is our one second past. ତ ଆମର ଗୋଟେ ସେକେଣ୍ଡ ବି ଯଦି ଆମର ବିତିଗଲା ନା ଫ୍ରେଣ୍ଡ, ତ ସେଟା ଆମର ଗୋଟେ ସେକେଣ୍ଡ ଆମର ଅତୀତ ହେଇଗଲା ନା, ସେଟା ଆଉ କେତେବେଲେ ବି ନେଇ ଫେରିପାରେ। ତ ସେ ସିଚୁଏସନ୍ ଫ୍ରେଣ୍ଡ, ଯେନ୍ଟାକି ଆଉ ଥରେ କେବେ ବି ନେଇ ଫେରିପାରେ ଆଉ ଯେନ୍ଟାକି ଖାଲି ଆମେ ମନେ ପକେଇ କରି ଆଟ୍ ପ୍ରେଜେଣ୍ଟରେ ଆମେ କହିପାରମା, ତ ସେ କେସ୍ରେ ଆମେ ଯେନ୍ ଟେନ୍ସ ୟୁଜ୍ କରିଛୁଁ, ସେଟା ହେଉଛି ଆମର ପାଷ୍ଟ ଟେନ୍ସ। ତ ପାଷ୍ଟ ବୋଲେ କାଣା ଫ୍ରେଣ୍ଡ? ପାଷ୍ଟ ବୋଲେ ହେଉଛି ଆମର ଅତୀତ। ପାଷ୍ଟ ଟେନ୍ସ ବୋଲେ କାଣା ହେଉଛି ଫ୍ରେଣ୍ଡ? ପାଷ୍ଟ ଟେନ୍ସ ବୋଲେ ହେଉଛି ଆମର ଅତୀତ କାଳ। ତ ଫ୍ରେଣ୍ଡ, ଆମେ ଗଲା ଭିଡ଼ିଓରେ ପ୍ରେଜେଣ୍ଟ ଟେନ୍ସରେ ଆମେ ଦେଖିଥିଲୁ ତାର ଚାରିଟା ପାର୍ଟସ ଥିଲା, ସେନ୍ତା ପାଷ୍ଟ ଟେନ୍ସର ବି ଆମର ଚାରିଟା ପାର୍ଟସ ରହିଛି ଫ୍ରେଣ୍ଡ। ଗୋଟେ ହେଉଛି simple past, past continuous ବା ଯେନ୍ଟାକି ଆମେ କହିଥିସୁଁ past progressive, then past perfect and past perfect continuous, past perfect continuous. Past ଟେନ୍ସର ଯେନ୍ ଆମର ଚାରିଟା ଫର୍ମ ଅଛେ, ତ ସେଟାକେ ଆମକେ ଆଇଡେଣ୍ଟିଫିକେସନ୍ ବି ତାର ଗୋଟେ ଗୋଟେ ରହିଥିସି। ତ ସିମ୍ପଲ୍ ପାଷ୍ଟ ଆମେ କେନ୍ତା ଜାଣିଥିବା ଫ୍ରେଣ୍ଡ? ସିମ୍ପଲ୍ ପାଷ୍ଟକେ ଆମେ ଯଦି ସେଣ୍ଟେନ୍ସର ଏଣ୍ଡରେ ଆମର ଲ, ଲା, ଲି, ଲୁ, ଲେ ଥିବା ବୋଲେ ଆମେ ଜାଣୁ କି ସେଟା ଆମର ସିମ୍ପଲ୍ ପାଷ୍ଟ ଟେନ୍ସର। ତ ଫ୍ରେଣ୍ଡ, ଯେତେବେଲେ ଆମର ସେଣ୍ଟେନ୍ସର ଏଣ୍ଡରେ, ସେଣ୍ଟେନ୍ସର ଲାଷ୍ଟରେ ଲ କିମ୍ବା ଲା କିମ୍ବା ଲି କିମ୍ବା ଲୁ କିମ୍ବା ଲେର ଉଚ୍ଚାରଣ ଆସିଥିବା ବୋଲେ ଆମେ ଜାଣବା ଯେ ସେଟା ହେଉଛି ଆମର ସିମ୍ପଲ୍ ପାଷ୍ଟ। ଯେନ୍ତା ମୁଁ ଗଲି, ମୁଁ ଗଲି, I went, ମୁଁ ଗଲି, I went. ସେମାନେ ଖେଳିଲେ, ସେମାନେ ଖେଳିଲେ, they played, they played. ତ ଇନ କାଣା ହେଇଛେ ଫ୍ରେଣ୍ଡ? ଇନ ଆମର ମୁଁ ଗଲି, ଲି ଉଚ୍ଚାରଣ ହଉଛେ, ସେମାନେ ଖେଳିଲେ, ଇନ କାଣା ହଉଛେ? ଲେ ଉଚ୍ଚାରଣ ହଉଛେ। ତ ଫ୍ରେଣ୍ଡ, ଯେନ୍ ଜାଗାରେ ଆମର ଲ, ଲା, ଲି, ଲୁ, ଲେ ର ଉଚ୍ଚାରଣ ଆସିଥିବା, ତ ସେନ ଆମେ ଜାଣବା କି ସେଟା ହଉଛେ ଆମର ସିମ୍ପଲ୍ ପାଷ୍ଟ ବୋଲିକରି। ଆଉ ତାର ଷ୍ଟ୍ରକ୍ଚର କାଣା ଫ୍ରେଣ୍ଡ? ତାର ଷ୍ଟ୍ରକ୍ଚର ହଉଛେ subject plus verb two plus object, subject plus verb two plus object. ତ ଫ୍ରେଣ୍ଡ, ଯେହେତୁ ଆମର ଫାର୍ଷ୍ଟ ସେଣ୍ଟେନ୍ସରେ ଆମର ଅବଜେକ୍ଟ ନାଇଁ ନା, ସେଥିଲାଗି ଅବଜେକ୍ଟ ନାଇଁ ଦିଶବାର। ତ ଏଇ ସେଣ୍ଟେନ୍ସ ଯଦି ହେଇଥିତା ମୁଁ ସ୍କୁଲ ଗଲି, ମୁଁ ସ୍କୁଲ ଗଲି, ତ କାଣା ହେଇଥିତା friend? I went to school, I went to school. ତ ଏଇ ଜାଗାରେ କାଣା ହଉଛି ଫ୍ରେଣ୍ଡ? I ହେଇଯାଉଛେ ସବଜେକ୍ଟ, ୱେଣ୍ଟ ହଉଛେ verb two, second form of the verb, ଆଉ ସ୍କୁଲ ହଉଛେ ଅବଜେକ୍ଟ। ଆଉ ଆମର ଷ୍ଟ୍ରକ୍ଚର କାଣା ହେବା ଫ୍ରେଣ୍ଡ? ଆମର ଷ୍ଟ୍ରକ୍ଚର ହେବା subject plus verb two plus object. ଆଉ ଏଇ ଭର୍ବ ଟୁ କାଣା ଫ୍ରେଣ୍ଡ? ଆମେ ଜାଣିଛୁ ଯେନ୍ ବି ଗୋଟେ ଭର୍ବ ଥିସି, ଯେନ୍ ଭର୍ବ ଥିସି, ଯେନ୍ ଆମର ମେନ୍ ଭର୍ବ ରହିଥିସି ଫ୍ରେଣ୍ଡ, ତାର ତିନିଟା ଫର୍ମ ରହିଥିସି। ଯେନ୍ତା ଆମର ଗୋ, ୱେଣ୍ଟ, ଗନ୍ ଅଛି, go, went and gone, go, went, gone. ତ ଗୋ ହଉଛି ଆମର first form of the verb, went ହଉଛି ଆମର second form of the verb, ଆଉ ଗନ୍ ହଉଛି ଆମର third form of the verb. ତ ଏଇଟା ହଉଛି ମେନ୍ ଭର୍ବ ବା base form of the verb, ଏଇଟା ହଉଛି past form of the verb, ଆଉ ଏଇଟା ହଉଛି participle form of the verb. ତ ଏଟାକେ ଆମେ କହିଥିସୁଁ V1, ଏଟା କହିଥିସୁଁ V2, ଆଉ ଏଟାକେ କହିଥିସୁଁ V3। First form of the verb, second form of the verb ଆଉ third form of the verb. ତ ଏଇ ଜାଗାରେ ଆମର ଯେନ୍ ୱେଣ୍ଟ ଯେନ୍ଟା ଅଛି ଫ୍ରେଣ୍ଡ, ତ ଏଇ ଜାଗାରେ ଆମର ଯେନ୍ ୱେଣ୍ଟ ଯେନ୍ଟା ଅଛି friend, past form of the verb, ସେଟା ଆମର ଭର୍ବ ଟୁ। ଆଉ ଇନର ଷ୍ଟ୍ରକ୍ଚର କାଣା ଅଛି ଫ୍ରେଣ୍ଡ? ସିମ୍ପଲ୍ ପାଷ୍ଟର ଷ୍ଟ୍ରକ୍ଚର ହଉଛି subject plus second form of the verb plus object. Then ଆସୁଛି ଫ୍ରେଣ୍ଡ ଆମର ପାଷ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ କଣ୍ଟିନ୍ୟୁଅସ୍ ବା ଯେନ୍ଟାକି ଆମେ କହିଥିସୁଁ ପାଷ୍ଟ ପ୍ରୋଗ୍ରେସିଭ। ଆଉ ପାଷ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ କଣ୍ଟିନ୍ୟୁଅସ୍ କେତେବେଲେ ଆମେ ୟୁଜ୍ କରିଥିସୁଁ ଫ୍ରେଣ୍ଡ? ତ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆମେ କେନ୍ ୟୁଜ୍ କରିଥିସୁଁ ଫ୍ରେଣ୍ଡ? ଯେନ୍ ଜାଗାରେ ଆମେ ଆମର ଅତୀତରେ ଗୋଟେ ଆକ୍ସନ୍ ଯେନ୍ଟାକି ଆମର ରନିଂରେ ଥିଲା, ସେଟାକେ ଯଦି ମନେ ପକେଇକରି ବର୍ତ୍ତମାନରେ କହୁଛୁଁ ବେଲେ ସେ ସିଚୁଏସନ୍ ଲାଗି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିଥିସୁଁ। ଫର ଏକ୍ଜାମ୍ପଲ୍, ମୁଁ କାଲି 5ଟାରେ କ୍ରିକେଟ ଖେଲୁଥିଲି, ମୁଁ କାଲି 5ଟାରେ କ୍ରିକେଟ ଖେଲୁଥିଲି। ତ କାଣା ଫ୍ରେଣ୍ଡ? ମୁଁ କାଲି 5ଟାରେ କ୍ରିକେଟ ଖେଲୁଥିଲି। ତ ଏଇ ଜାଗାରେ ଯେନ୍ ଖେଲୁଥିଲି ଯେନ୍ଟା ଅଛି ଫ୍ରେଣ୍ଡ, ସେନୁ ଆଉ କାଣା ଦେଇଛେ? 5ଟାରେ। ତାମାନେ ସେ ଟାଇମ୍ ବି ମେନସନ୍ କରିଦେଇଛେ କି କାଲି 5ଟାରେ ମୁଁ କ୍ରିକେଟ ଖେଲୁଥିଲି। ତ ଏଇଟା କେତେବେଲେ ଆକ୍ସନ୍ ଫ୍ରେଣ୍ଡ? କାଲି 5 ବଜେ, ମାନେ ୟେଷ୍ଟରଡେ, ଯେନ୍ଟା କି ଆମର ଅତୀତ ହେଇଗଲା ନା, ସେ ଅତୀତରେ କାଣା ହେଇଛେ ଫ୍ରେଣ୍ଡ? 5ଟା ବେଲେ ସେ କ୍ରିକେଟ ଖେଲୁଥିଲା। ତାମାନେ 5ଟା ବେଲେ କ୍ରିକେଟ ଖେଲବାଟା ସେମାନଙ୍କର ବନ୍ଦ ନାଇଁ ହେଇଥାଇ। ତ ଏଇ ଜାଗାରେ ଯେନ୍ଟା ଅଛି ଫ୍ରେଣ୍ଡ, ଖେଲୁଥିଲି, ଯାଉଥିଲୁ, ଆମେ ଯାଉଥିଲୁ, ସେମାନେ ନାଚୁଥିଲେ। ତ ଆମେ କେନ୍ତା ଜାନମା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲିକରି? ଯଦି ଆମର ଉ ଉଚ୍ଚାରଣ ସାଙ୍ଗେ ଥିଲା, ଥିଲେ, ଥିଲି, ଥିଲୁ ଆସୁଥିବା, ତ ସେ ଜାଗାରେ ଆମେ ଜାଣୁ ଫ୍ରେଣ୍ଡ, ସେଟା ହଉଛି ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଯେନ୍ତା ମୁଁ କାଲି 5ଟାରେ କ୍ରିକେଟ ଖେଲୁଥିଲି। ସେମାନେ କାଲି ମନ୍ଦିର ଯାଉଥିଲେ। ସେମାନେ କାଲି ମନ୍ଦିର ଯାଉଥିଲେ। ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ଉଚ୍ଚାରଣ ଉ ଥିଲେ, ଖେଲୁଥିଲି, ଉ ଥିଲି। ତ ଯେନ୍ ଜାଗାରେ ଆମର ଉଚ୍ଚାରଣ ଉ ସାଙ୍ଗରେ ଥିଲା, ଥିଲେ, ଥିଲି, ଥିଲୁ ଆସିଥିବା ଫ୍ରେଣ୍ଡ, ତ ସେ ଜାଗାରେ ଆମେ ଜାଣୁ କି ସେଟା ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଆଉ ଏଟାକେ ଯଦି ଆମେ ଟ୍ରାନ୍ସଲେଟ୍ କରମୁ ବେଲେ କାଣା ହେବା ଫ୍ରେଣ୍ଡ? ମୁଁ କାଲି 5ଟାରେ କ୍ରିକେଟ ଖେଲୁଥିଲି। I was playing cricket at 5 o'clock yesterday. At 5 o'clock yesterday. I was playing cricket at 5 o'clock yesterday. ମୁଁ କାଲି 5ଟାରେ କ୍ରିକେଟ ଖେଳୁଥିଲି। ଏଇ ଜାଗାରେ କାଲି ବେଲେ ଆସୁଛେ ଫ୍ରେଣ୍ଡ ଆମର ଗତକାଲି। ଯେହେତୁ ଏଟା ଅତୀତ, ସେଥିଲାଗି କାଲି ବେଲେ ଏଟା ଆସୁଛେ ଗତକାଲି। ତ I was playing cricket at 5 o'clock yesterday. ତ ଏଇ ଜାଗାରେ ଆମର ଷ୍ଟ୍ରକ୍ଚର କାଣା ହେବା ଫ୍ରେଣ୍ଡ? ଷ୍ଟ୍ରକ୍ଚର ହେବା subject plus was or were, subject plus was or were. Singular ଲାଗି was ଆଉ ପ୍ଲୁରାଲ ଲାଗି were। Singular ଲାଗି was ଆଉ ପ୍ଲୁରାଲ ଲାଗି were। Subject plus was or were plus verb 1 plus ing plus object. Subject plus, ଆମର ଷ୍ଟ୍ରକ୍ଚର କାଣା ହେବା ଫ୍ରେଣ୍ଡ? ଷ୍ଟ୍ରକ୍ଚର ହେବା subject plus was or were plus verb 1 plus ing plus object or other words. ତ ମୁଁ କାଲି ଖେଲୁଥିଲି, I was playing cricket yesterday. ମୁଁ କାଲି କ୍ରିକେଟ ଖେଲୁଥିଲି, I was playing cricket yesterday. ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ଯେନ୍ ଜାଗାରେ ଆମର ଉଚ୍ଚାରଣ ଉ ସାଙ୍ଗେ ଥିଲା, ଥିଲେ, ଥିଲୁ, ଥିଲେ, ଏଟା ସବୁ ଆସିଥିବା, ତ ସେନୁ ଆମେ ଜାଣିପାରମା କି ସେ ସେଣ୍ଟେନ୍ସ ଯେନ୍ଟା ଅଛି ସେଟା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି। ଆଉ ତାର ଷ୍ଟ୍ରକ୍ଚର କାଣା ଫ୍ରେଣ୍ଡ? ତାର ଷ୍ଟ୍ରକ୍ଚର ହଉଛି subject plus was or were plus verb 1 plus ing plus object, ଯେନ୍ଟାକି ଆମେ ଅଦର ୱାର୍ଡସ୍ ବି ଆମେ କହିପାରସୁଁ। ତ ଏଇ ଜାଗାରେ କାଣା ଅଛି ଫ୍ରେଣ୍ଡ? ୱାଜ୍ କେତେବେଲେ ଲାଗିଥିସି? ଯେତେବେଲେ ଆମର ସିଙ୍ଗୁଲାର ଥିସି, ଆଉ ପ୍ଲୁରାଲ ଯେତେବେଲେ ହେଇଯାଏସି ସେ ଜାଗାରେ ଆମର ୱେର୍ ଲାଗିଥିସି। ଆଉ ଯେନ୍ତା ଆମର ମେନ୍ ଭର୍ବ ଅଛି ଗୋ, ୱେଣ୍ଟ, ଗନ୍ରେ ଗୋ, ତ first form of the verb ଯେନ୍ଟା ଅଛି ଫ୍ରେଣ୍ଡ, ତାର ସାଙ୍ଗେ ଏକା ING ଲାଗିଥିସି। ସେମାନେ କାଲି ମନ୍ଦିର ଯାଉଥିଲେ। They were going to temple yesterday. They were going to temple yesterday. ତ ଏଇନା କାଣା ଅଛି ଫ୍ରେଣ୍ଡ? ଏଇନା ବି ଆମର ଯିବା, ଯାଉଥିଲେ, ଉ ଥିଲେ। ତ ଯେନ୍ ଆମେ ଜାଣିପାରମା କି ଏଇଟା ହଉଛି ଆମର past continuous tense. Or they were going to temple yesterday. They were going to temple yesterday. ଇନ they ହେଇଯାଉଛି ସବଜେକ୍ଟ, ଦେନ୍ were, ଯେହେତୁ ଏଇଟା ଆମର ପ୍ଲୁରାଲ ଅଛି ଫ୍ରେଣ୍ଡ, ସେମାନେ, ଯେହେତୁ ସେମାନେ ହଉଛି ପ୍ଲୁରାଲ, ସେଥିଲାଗି ୱାଜ୍ ନାଇଁ ଲାଗିକରି ୱେର୍ ଲାଗଲା। Subject plus was or were plus go ହଉଛି ଆମର ମେନ୍ ଭର୍ବ, ଗୋ ସାଙ୍ଗେ ଆମର ING ଲାଗିଛେ, ଦେନ୍ ଅଦର ୱାର୍ଡସ୍। ଏଇଟା ଆମର ଟେମ୍ପଲ ହଉଛି ଅବଜେକ୍ଟ, ଆଉ ୟେଷ୍ଟରଡେ ଏଇଟା ଯିବା ଆମର ଅଦର ୱାର୍ଡସରେ। ତ ଆମର ଷ୍ଟ୍ରକ୍ଚର କାଣା ହେଇଯିବ ଫ୍ରେଣ୍ଡ? ଆମର ଷ୍ଟ୍ରକ୍ଚର ହେଇଯିବା subject plus was or were plus verb 1 plus ing plus other words. Then ଆସୁଛି ଫ୍ରେଣ୍ଡ ଆମର ପାଷ୍ଟ ପରଫେକ୍ଟ ଟେନ୍ସ। କେତେବେଳେ ୟୁଜ୍ କରିପାରମା ଫ୍ରେଣ୍ଡ? ତ ଯେତେବେଳେ ଆମର ପାଷ୍ଟରେ ଗୋଟେ ଆକ୍ସନ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା ନା, ଆଉ ସେଟାକେ ଆମେ ମନେ ପକେଇକରି ବର୍ତ୍ତମାନରେ ଆମେ କହୁଛୁ, ତ ସେ ସିଚୁଏସନ୍ ଲାଗି, ସେ ସେଣ୍ଟେନ୍ସ ଲାଗି ଆମେ ଯେନ୍ଟା ୟୁଜ୍ କରମା ଫ୍ରେଣ୍ଡ, ସେଟା ହଉଛି ଆମର ପାଷ୍ଟ ପରଫେକ୍ଟ। ଯେନ୍ତା ମୁଁ ଗତ ବର୍ଷ ପୁରୀ ଯାଇଥିଲି। ମୁଁ ଗତ ବର୍ଷ ପୁରୀ ଯାଇଥିଲି। ଦେନ୍ ଆଉ ଗୋଟେ ସେଣ୍ଟେନ୍ସ ଆମେ ନେବା ଫ୍ରେଣ୍ଡ, ସେମାନେ ବାହାଘରରେ ନାଚିଥିଲେ। ସେମାନେ ବାହାଘରରେ ନାଚିଥିଲେ। ତ ଫ୍ରେଣ୍ଡ, ଆମେ ପାଷ୍ଟ କଣ୍ଟିନ୍ୟୁଅସରେ ଦେଖୁଥିଲୁ କି ପାଷ୍ଟ କଣ୍ଟିନ୍ୟୁଅସରେ, ତ ଫ୍ରେଣ୍ଡ, ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ କାଣା ଦେଖିଥିଲୁ କି ଯେନ୍ ଯେନ୍ ଟାଇମ୍ରେ ଆମର ସେଣ୍ଟେନ୍ସରେ ଉଚ୍ଚାରଣ ଉ ସାଙ୍ଗରେ ଥିଲା, ଥିଲେ, ଥିଲୁ, ଥିଲି ଆସୁଥିଲା, ତ ସେନ ଆମେ ଜାଣିପାରୁଥିଲୁ ସେଟା ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲିକରି। ଆଉ ପାଷ୍ଟ ପରଫେକ୍ଟ କେନ୍ତାରେ ଜାଣିପାରମା ଫ୍ରେଣ୍ଡ? ଯେନ୍ ଜାଗାରେ ଆମର ଇ ସାଙ୍ଗେ, ତ ଯେନ୍ ଜାଗାରେ ଆମର ଉଚ୍ଚାରଣ ଇ ସାଙ୍ଗେ ଆମର ଥିଲା, ଥିଲି, ଥିଲୁ, ଥିଲେ, ଏଟା ଯେତେ ସବୁ ଆସିଥିବା ଫ୍ରେଣ୍ଡ, ତ ସେନୁ ଆମେ ଜାଣିପାରମା ଫ୍ରେଣ୍ଡ, ସେଟା ହଉଛି ଆମର ପାଷ୍ଟ ପରଫେକ୍ଟ ଟେନ୍ସ ବୋଲିକରି। ଯେନ୍ତା ମୁଁ ଗତ ବର୍ଷ ପୁରୀ ଯାଇଥିଲି, ତ ପୁରୀ ଯିବା କାମ କମ୍ପ୍ଲିଟ୍ ହେଇଯାଇଥିଲା ନା, ସେଟାକେ ମନେ ପକେଇ ଏବେ କୁହା ହଉଛେ। ଦେନ୍ ସେମାନେ ବାହାଘରରେ ନାଚିଥିଲେ, ନାଚି, ଇ ଥିଲେ। ତ ଫ୍ରେଣ୍ଡ, ଯେନ୍ ଜାଗାରେ ଆମର ଇ ଉଚ୍ଚାରଣ ହେଇକରି ଥିଲା, ଥିଲି, ଥିଲୁ, ଥିଲେ ଆସୁଥିବା, ତ ସେନୁ ଆମେ ଜାଣିପାରମା ଫ୍ରେଣ୍ଡ, ସେଟା ହଉଛି ଆମର ପାଷ୍ଟ ପରଫେକ୍ଟ ଟେନ୍ସ। ଯେନ୍ତା ମୁଁ ଗତ ବର୍ଷ ପୁରୀ ଯାଇଥିଲି, I had gone to Puri last year. I had gone to Puri last year. ମୁଁ ଗତ ବର୍ଷ ପୁରୀ ଯାଇଥିଲି। ସେମାନେ ବାହାଘରରେ ନାଚିଥିଲେ। ସେମାନେ ବାହାଘରରେ ନାଚିଥିଲେ। They had danced.
They had danced in the marriage. They had danced in the marriage party. They had danced in the marriage party. ତ ଏଇଟା କାଣା ହେଇছে ଫ୍ରେଣ୍ଡ? ତ ଏଇଟା ହଉଛି ଆମର ଅତୀତରେ ଏଇ ଆକ୍ସନଟା ଆମର କମ୍ପ୍ଲିଟ୍ ହେଇଯାଇଥିଲା ନା, ଅତୀତରେ ଏଇ ଆକ୍ସନଟା କମ୍ପ୍ଲିଟ୍ ହେଇଯାଇଥିଲା ନା, ସେଟାକେ ମନେ ପକେଇ କରି ଏବେ କୁହାହଉଛି। ଆଉ ତାର ଷ୍ଟ୍ରକ୍ଚର କାଣା ହବା ଫ୍ରେଣ୍ଡ? ତାର ଷ୍ଟ୍ରକ୍ଚର ହବା subject plus had plus third form of the verb plus object or other words. ତ ଆମର କାଣା ହେଇଯିବା ଫ୍ରେଣ୍ଡ? ଆମର ଷ୍ଟ୍ରକ୍ଚର କାଣା ହେଇଯିବା? ଷ୍ଟ୍ରକ୍ଚର ହେଇଯିବା subject plus had plus third form of the verb plus object or other words. ତ ମୁଁ ଗତ ବର୍ଷ ପୁରୀ ଯାଇଥିଲି। ତ I ହେଇଯାଉଛି ନା subject plus had plus third form of the verb. ଯେନ୍ତା ଗୋ, ୱେଣ୍ଟ, ଗନ୍ରେ ଗନ୍ ହଉଛି ଆମର third form of the verb, ବା ଯେନ୍ଟାକି ଆମେ କହିଛୁ participle form of the verb. Then I had gone to Puri last year. I had gone to Puri last year. ତ ଏଇଟା ଅଦର ୱାର୍ଡସରେ ବି ଆମେ ନେଇଯିମୁ। ତ ଏଇଟା ଓ ବେଲେ ଆମର ଅଦର ୱାର୍ଡସ ବି ଆସବା। ତ ଇନ ଓ ବେଲେ ଅଦର ୱାର୍ଡ ବି ଆସବା ଫ୍ରେଣ୍ଡ, ଅର୍ ଓ ବେଲେ ଆମର ଅବଜେକ୍ଟ ବି ଆସବା। ତ ମୁଁ ଗତ ବର୍ଷ ପୁରୀ ଯାଇଥିଲି। I had gone to Puri last year. ସେମାନେ ବାହାଘରରେ ନାଚିଥିଲେ। ତ ଏଇନ ସବଜେକ୍ଟ କାଣା ଫ୍ରେଣ୍ଡ? ସବଜେକ୍ଟ ହଉଛି ଦେ, ଦେନ୍ ହ୍ୟାଡ୍, ଦେନ୍ ଆମର ଡ୍ୟାନ୍ସ, ଡ୍ୟାନ୍ସଡ, ଡ୍ୟାନ୍ସଡ। ଏଇଟା ହଉଛି third form of the verb plus other words. ତ ଆମର ଷ୍ଟ୍ରକ୍ଚର କାଣା ହେଇଯିବା ଫ୍ରେଣ୍ଡ? ଷ୍ଟ୍ରକ୍ଚର ହେଇଯିବା subject plus had plus third form of the verb plus object. ଆଉ ଆମେ କେନ୍ତା ଜାଣିପାରୁ ଫ୍ରେଣ୍ଡ ସେଟା ପାଷ୍ଟ ପରଫେକ୍ଟ ଟେନ୍ସର ବୋଲିକରି? ଯେତେବେଲେ ଆମର ଉଚ୍ଚାରଣ ଇ ସାଙ୍ଗରେ ଥିଲା, ଥିଲୁ, ଥିଲେ ଆସୁଥିବା, ତ ଉଚ୍ଚାରଣ ଇ ସାଙ୍ଗରେ ଆସୁଥିବା ବୋଲେ ଆମେ ଜାଣମୁ ଏଟା ପାଷ୍ଟ ପରଫେକ୍ଟ ବୋଲିକରି। ବଟ୍ ଯେନ୍ ଜାଗାରେ ଉଚ୍ଚାରଣ ଉ ସାଙ୍ଗରେ ଥିଲା, ଥିଲୁ, ଥିଲେ ଆସୁଥିବା, ତ ସେ ଜାଗାରେ ଆମେ ଜାଣମୁ ସେଟା ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲିକରି। ଦେନ୍ ଆସୁଛେ ଫ୍ରେଣ୍ଡ ଆମର past perfect continuous. Past perfect continuous. ତ ଫ୍ରେଣ୍ଡ, ଆମର ଯେନ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ସେନ ପାଷ୍ଟ ପରଫେକ୍ଟର ବି ଅଧା ରହିଥିସି ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ର ବି ଅଧା ରହିଥିସି, ଆଉ ଏ ଦୁଇଟା ମିଶିକରି ଏକା ଆମର ଗୋଟେ ସେଣ୍ଟେନ୍ସ ହେଇଥିସି। ତ ଆମେ ଜାଣିଛୁ ଫ୍ରେଣ୍ଡ କି ଯେନ୍ ଜାଗାରେ ଆମର ପାଷ୍ଟ ପରଫେକ୍ଟ ଅଛି, ତ ସେ ଜାଗାରେ କାଣା ଆସିଥିସି? ଇ ସାଙ୍ଗରେ ଉଚ୍ଚାରଣ ଥିଲା, ଥିଲୁ, ଥିଲେ ଏଇଟା ଆସୁଥିସି। ତ ଯେନ୍ ଜାଗାରେ ଉଚ୍ଚାରଣ ଇ ସାଙ୍ଗରେ ଥିଲା, ଥିଲୁ, ଥିଲେ ଆସିଥିସି, ତ ସେ ଜାଗାରେ ଜାଣୁଛୁ କି ଆମେ ସେଟା ପାଷ୍ଟ ପରଫେକ୍ଟ ବୋଲିକରି। ଆଉ ଉଚ୍ଚାରଣ ଯେନ୍ ଜାଗାରେ ଉ ସାଙ୍ଗରେ ଥିଲା, ଥିଲୁ, ଥିଲେ ଏଇଟା ସବୁ ଆସିଥିସି, ସେ ଜାଗାରେ ଆମେ ଜାଣିଛୁ ସେଟା ପାଷ୍ଟ କଣ୍ଟିନ୍ୟୁଅସ୍ ବୋଲିକରି। ତ ଫ୍ରେଣ୍ଡ, ଯେନ୍ ସେଣ୍ଟେନ୍ସରେ ଉଚ୍ଚାରଣ ଉ ବି ହଉଥିବା, ଇ ବି ହଉଥିବା, ଆଉ ତା ସାଙ୍ଗେ ଥିଲା, ଥିଲୁ, ଥିଲେ ଆସୁଥିବା, ତ ସେ ଜାଗାରେ ଆମେ ଜାଣିପାରୁ ଫ୍ରେଣ୍ଡ ସେଟା ହଉଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବୋଲିକରି। ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଆମେ କେନ୍ତା ଜାଣୁ ଫ୍ରେଣ୍ଡ? ତ ସେ ଜାଗାରେ ଉଚ୍ଚାରଣ ଉ ବି ଥିବା, ଇ ବି ଥିବା, ଆଉ ତାର ସାଙ୍ଗେ ଥିଲା, ଥିଲେ, ଥିଲୁ ଏଇଟା ଆମେ ସବୁ ଆସିଥିବା, ତ ସେନ ଆମେ ଜାଣିପାରୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ଯେନ୍ ଜାଗାରେ ଉଚ୍ଚାରଣ ଉ ବି ଥିବା, ଇ ବି ଥିବା, ଆଉ ତା ସାଙ୍ଗେ ଥିଲା, ଥିଲେ, ଥିଲୁ ଥିବା, ତ ସେ ଜାଗାରେ ଆମେ ଜାଣିପାରୁ ସେଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲିକରି। ଫର ଏକ୍ଜାମ୍ପଲ, ମୁଁ ପୁରୀ ଯାଇ ଆସୁଥିଲି। ମୁଁ ପୁରୀ ଯାଇ ଆସୁଥିଲି। ତ ଏଇନା କାଣା ହେଇছে ଫ୍ରେଣ୍ଡ? ଗୋଟେ ଆକ୍ସନ୍ ଆମର ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛେ ନା। ତ ଯେନ୍ ଏଟା ହଉଛି ଏଇଟା ଅତୀତର, ଯେହେତୁ ଲ, ଲା, ଲି, ଲେ, ଲେ ଥିଲେ, ତ ଫ୍ରେଣ୍ଡ, ଆମେ ଯେନ୍ ଜାଗାରେ ଆମେ ଲ, ଲା, ଲି, ଲୁ, ଲେ ଅଛି, ତ ସେନୁ ଆମେ ଜାଣି ଯାଇଛୁ ସେଟା ପାଷ୍ଟ ଟେନ୍ସର ବୋଲିକରି। ଆଉ ଏଇ ଜାଗାରେ ଆସୁଥିଲି, ତ ଯେହେତୁ ଉ ସାଙ୍ଗେ ଉଚ୍ଚାରଣ ଥିଲି ଅଛେ, ସେଥିଲାଗି ଏଇଟା ହଉଛି କଣ୍ଟିନ୍ୟୁଅସ୍ର। ଆଉ ପୁରୀ ଯାଇ, ଏ ଜାଗାରେ ଇ ବି ଅଛି। ତ ଏଇ ଜାଗାରେ ଆମର କାଣା ଅଛି ଫ୍ରେଣ୍ଡ? ଏ ଜାଗାରେ ଉଚ୍ଚାରଣ ଇ ବି ଅଛି, ଉ ବି ଅଛି, ଆଉ ଥିଲି ଅଛି। ଇ ବି ଅଛି, ଉ ବି ଅଛି, ଆଉ ଥିଲି ଅଛି। ତ ଫ୍ରେଣ୍ଡ, ଯେନ୍ ଜାଗାରେ ଉଚ୍ଚାରଣ ଆମର ଇ ବି ଆସିଥିବା, ଉ ବି ଆସିଥିବା, ଆଉ ତା ସାଙ୍ଗେ ଥିଲା, ଥିଲି, ଥିଲୁ ଯେନ୍ଟା ଆସିଥିବା, ତ ସେନୁ ଆମେ ଜାଣିପାରବା କି ସେ ସେଣ୍ଟେନ୍ସ ଅଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ପୁରୀ ଯାଇ ଆସୁଥିଲି। I had been going to Puri. I had been going to Puri. ତ କାଣା ହେଇଛି ଫ୍ରେଣ୍ଡ? ଏଇ ଜାଗାରେ ଉଚ୍ଚାରଣ ଆମର ଇ ବି ଆସୁଛେ, ଉଚ୍ଚାରଣ ଉ ବି ଆସୁଛେ, ଆଉ ତାର ସାଙ୍ଗେ ଥିଲି ଅଛି। ତ ଫ୍ରେଣ୍ଡ, ସେନୁ ଏକା ଆମେ ଜାଣିଯିମା କି ଏଇଟା ହଉଛି ଆମ ପାଷ୍ଟର ଦୁଇଟା ଆକ୍ସନକେ ନେଇକରି କମ୍ବାଇନ୍ ହେଇକରି ସେଣ୍ଟେନ୍ସ ବନିଛେ, ଯେନ କି ପାଷ୍ଟ ପରଫେକ୍ଟ ବି ଅଛି ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ ବି ଅଛି। ସେଥିଲାଗି ଏଇଟା ହେଇଯାଉଛି ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆଉ ତାର ଷ୍ଟ୍ରକ୍ଚର କାଣା ହବ ଫ୍ରେଣ୍ଡ? ତାର ଷ୍ଟ୍ରକ୍ଚର ହବା subject plus had plus been plus verb 1 plus ing plus other words or object. ତ ଫ୍ରେଣ୍ଡ, ଆମର ଯେନ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛେ, ତ ତାର ଷ୍ଟ୍ରକ୍ଚର ହେଇଯିବା friend, subject plus had plus been plus verb 1 plus ing plus other words. ତ ଇନ ଯେନ୍ ସବଜେକ୍ଟ ଯେନ୍ଟା ଅଛି ଫ୍ରେଣ୍ଡ, I ହେଇଯାଉଛି ଆମର subject, then had, then been, then V1 plus ing. V1 ହଉଛି verb, first form of the verb. ତ I had been going to Puri. I had been going to Puri. ମୁଁ ପୁରୀ ଯାଇ ଆସୁଥିଲି।
ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍, ସେୟାର ଜରୁର କରବ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ୍ କରବ ଆମର YouTube channel Kalahandi Study Tips. Thank you.